ସାବିତ୍ରୀ ପାଇଁ ମୋ ଭାଇ ଆସିଛି। ଆଣିକି ଆସେ। ନାହିଁ। ଆ ଆ ଆସେ। ଆସିକି ମେକାନିକ ହେଇଗଲା। କହିଲା, ମୁଁ କହିଲି ଫ୍ୟାନ୍ ସଜ କରିବା ଆଇଛି ନା ଦେଖେଇ ଦେ ଚାଲିଛି ତାର। କ'ଣ ଯା ଯା, ଭାତ ଖାଇବୁ? ଯା, ଭାତ ଖାଇବୁ? ଚିକେନ୍ ଆଣି ଯା। ବାବା ସଜ କରୁଛି।
ସନ୍ଧ୍ୟାବେଳକୁ ଟିକେ ଝାଡ଼ି ଦବ।
କଣ କହିଲୁ, ତାର ଯୋଉ ସନ୍ଧ୍ୟାବେଳକୁ ଥଣ୍ଡା ପଡ଼ିଲେ ଟିକେ ଟେମ୍ପରେଚରଟା କମିଯିବ। ହଁ, ସେ ଯିବ, ସିଏ ଯିବନି, ମୁଁ ଦି ଜଣ ଯାକ ଗଲେ ଘର
ନାଇଁ ଯେ ଯିବ ତମେ।
ରଜକୁ ଗଲେ ତମକୁ ତାକୁ ରଖିବ ନା କଣ? ଯୋଉ ମୁଁ ହଇରାଣ ଏକୁଟିଆ ଘର ତ କିଏ କହନା, ଘର ଯାକର ସବୁ ପ୍ରେସର ପୁରା। ମୋ ଦେହ ଆରଥର ଦେଖିଲ କେତେ ଜୋର ଦେହ ଖରାପ ହେଇଗଲା। ଆଉ ବୁଲିକି ଆସିବ ଦିନରେ। ସିଏ ତ ଗଲେ 8-10 ଦିନ ନହେଲେ ସେ ଚଙ୍କୁନି।
8-10 ଦିନ।
ମୁଁ ଏଠି ଗାଁକୁ ଯାଉଛି, ମୁଁ ଦିନଟା
5 ଦିନ କି 4 ଦିନ।
ମୁଁ ଦିନଟା ରହୁଛି ନା ନାଇଁ, ମତେ ଫୋନରେ ରଖେଇ ବସେଇ ଦଉନି। ଆମେ ଆସ ନାନୀ ଆସ।
ଛାଡ଼ିଦବ, ତମେ ଯିବ ଭାରି ନେଇକି ଟିକେ।
ଏଇ ସୁନା ଟିକେ କହୁଛୁ, ମୁଁ ଦିନେ 2 ଦିନ ଯିବ।
ଛାଡ଼ିଦବ, 5-6 ଦିନ, 5 ଦିନ।
ହବ, ଦେହ ଆଗେ ପିଲାର ଭଲ ହଉ।
ହଁ, ପୁଅ ଦେହ ଭଲ ହେଇଗଲା।
ରଜ ବେଳକୁ ସିଏ ତ ପଳେଇବ, ମୁଁ ଏକୁଟିଆ କିନ୍ତୁ ରଜ ପାରିବି କଣ କରିବି? ରଜ ପରେ ଯଦି ଯିବ ଯିବ।
ରଜ ପରେ ରଜ ଏଇଠି କରିଦେଇକି ଗୋଟେ 2 ଦିନ କରିଦେଇକି ଯିବେ ଆଉ।
ତୁ ପାଟି କଲେ ଯା।
ତମ ମାମା ଖାଲି କୁଟି କୁଟି ଦବ, କୁଟି କୁଟି ଦବ ତମ ମାମା। ଦୁମ୍ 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 ଦେଖି, ଦୁମ୍ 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 ଦୁମ୍
ମତେ ମାଇଲା।
ବାୟାଟା ଲୋ, ବାୟାଟା, ଧନଟା ଲୋ, ମୋ ଧନଟା ଲୋ, ମୋ ବାୟାଟା।
ସେ ଅନଉଛି ଖାଲି ସେ ପିଉଛି ବୋଲି। ଦଉନି, ମୋ ପୁଅ ଦେହ ଭଲ ଲାଗିଲା।
ମୋ ବାୟାଟା ମ।
କହିଦେ ସମସ୍ତଙ୍କୁ, କହିଏ ମୋ ମାଇଁ, କହିଏ ମୋ ମାଇଁ।
କହିଦେଲ ଦେଖି, କହ ମୋ ମାଇଁ।
ମୋ ମାଇଁ।
କହୁନ।
ଏ ଚାଲ।
ଆସିବ।
ମୁଁ ଆସିଲି, ମୁଁ ଆସିଲି।
ଆଉ ଆସିବୁ, ରହିକି ଯାଉନୁ। ଏବେ ତ 5 ମିନିଟ୍ ହେଲା ଗଲୁ, କଣ ପାଇଁ? ଚାଲ ଜଲ୍ଦି ଆ।
କାଇଁ ଯେ ସେ ତ ପଳେଇଲା।
ତାପରେ ଆସିଲା। ହଁ, ଆସନ୍ତି ଖାଇଲା, ଖାଇଲେ।
ଆଜ୍ଞା।
ଆଜି ମନର ଅବସ୍ଥା ଜମା ଭଲ ନାହିଁ, କେବଳ ଛୁଆ ପାଇଁ। ଆଉ ମୋ ଛୁଆଟା ଟିକେ ଦିନ ତମାମ ଆଜି ମୁଁ କାଖେଇ କାଖେଇ ଏତେ ବଡ଼ ହେଲାଣି, ନା ଖାଇବା ଅଛି ନା ପିଇବା ଅଛି। ମୋର ଯଦି ଇଏ ହସୁନି, ତାହେଲେ ଆମେ କେହି ହସିବୁ।
ମାନେ ହେଇଠି ପଣସ ନାନୀ, ଏଇଟା ଖରା ଥୋଇଦେଲେ ପାଚିଯିବ।
ସଜନା ଶାଗଟା ଝିଅ ଏଇନା ଧୋଇ ଦେଲେ ଯିବ, କାହିଁକି?
ଧୋଇ ଦେଇକି ରାତିକି ଭାଜିଦବା।
ଗଞ୍ଜଡ଼ିଆ ହେଇଯିବ।
ରାତିକି ଭାଜିଦବା।
ହଁ, ଯେ କାଲି ଭାଜିବା ନହେଲେ।
ହଁ।
ଇଏ ଅନେଇଲୁ।
ଆଜ୍ଞା।
ଛାତ ଉପରେ ଯାକ।
ସେଟା ପରିବା ସଜେଇଦେଲି, ସଜନା ଶାଗ, ଷ୍ଟେସନାରୀ ଆପଣମାନଙ୍କୁ ପଛରେ ଦେଖେଇବି, ମୁଗ, ସପୁରୀ, ପଣସ, ସେଓ।
ଆମ୍ବ ଆଉ ଅଙ୍ଗୁର। କଦଳୀ, ଆମ୍ବ, ଅଙ୍ଗୁର। ମାରେ ମତେ ମାରେ। ମୋ ଧନର ଏଇନା ଟିକେ ଭଲ ଅଛି, କାହିଁକିନା ହସୁଛି, ମୋ ଚୁଟି ଟିକେ ବାଡ଼ଉଛି। ମୁଁ ଚୁଟିକି ଆଣୁଛି ହେରି କାନ୍ଦୁଛି, କାହିଁକିନା ଭାଇ ଭାଉଜ ଝିଅ ଆସିଥିଲେ, ସିଏ ବି ପଳେଇଲେ। ଓଲା ମୋ ଧନ, ମୋ ଧନରେ କ'ଣ ହେଉଛି? ମାନେ ଏତେ ଜୋରେ ଜ୍ୱର ହେଇଗଲା ତାକୁ, ତା ମାନେ ବର୍ଷେ ଦେଢ଼ ବର୍ଷ ଭିତରେ ଏମିତି କେବେ ବି ହେଇନଥିଲା। ଫାଷ୍ଟ ଟାଇମ୍ ତାକୁ ଏମିତି ଜ୍ୱର ହେଇଛି ମୋ ଧନକୁ। ଦେଖିଦେଲେ ବାବା ବୋଲ, ଏ ବାବା, ଏ ବାବା, ଏ ବାବା।
ଏତେବେଳକୁ ଭଲ ଲାଗିଲା। ତ ଏତେବେଳକୁ ମୋ ପୁଅକୁ ଟିକେ ଭଲ ଲାଗିଲା। ହଁ।
ହ୍ୟାଲୋ।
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 ହଁ। କିଏ ବେଳୁ କୋଉଠି ଯାଉଥିଲେ ସୁବର୍ଣ୍ଣ ଚଢ଼େଇ ଧରି ଆଣିବ ଦଳ ଦଳ ଦଳ।
ଉମା। ଆଗ ହେଇଗଲା, କାହିଁକିନା ଏବେ ହେଉଛି ଟାଇମ୍ ଅଛି କେତେଟା? 9ଟା ହେଇଗଲାଣି। ମୁଁ ଆପଣମାନଙ୍କ ପାଇଁ ଆଜି କିଛି ବି ଭିଡ଼ିଓ ବନେଇ ଜାଣିଥିବେ, ରାତି ସାରା ଏକରେ ଶୋଇନି, କାହିଁକିନା ସାହୁନଙ୍କ ଏତେ ଜୋରେ ଦେହ ଖରାପ ହେଇଗଲା ଯେ ମାନେ ତା ଜନ୍ମରୁ ବି କେବେ ହେଇନି ଦେଢ଼ ବର୍ଷ ଭିତରେ। ତାପରେ ଆଜି ମୋ ଭାଇ ଭାଉଜ ଝିଅ ବି ଆସିଥିଲେ। ଯେଉଁ ଶାଢ଼ୀ ହବ କାଲି ଆଣିବି, କାହିଁକିନା ମୋ ଭାଇ କହିଲେ, ତୁ ମୋତେ ପଇସା ଦେବୁ, ମୁଁ ଶାଢ଼ୀ ଆଣିବି, ତୁ କିନ୍ତୁ ଆଉ ସବୁ ଆଣିକି ଆସିବୁ। ସେ କିନ୍ତୁ ମୋତେ ପଇସା ଦେଇଥିଲା। ମୁଁ କାଲି କିନ୍ତୁ ଯାଇକି ଶାଢ଼ୀ ଆଣିଥିଲି ହେରି। ସେ କିନ୍ତୁ ଆଜି ସବୁ ଆଣିକି ଆସିଥିଲା, ପୂଜା ଜିନିଷ, ପନିପରିବା ଏଗୁଡ଼ା ସବୁ ଆଣିକି ଆସିଥିଲା। ଆଉ ଆପଣମାନଙ୍କୁ ସବୁ ଦେଖେଇଲି, କିନ୍ତୁ ଶାଢ଼ୀ ଦେଖେଇ ପାରିଲିନି। ଭାବିଥିଲି ଆଜି ଭିଡ଼ିଓ ବନେଇବି ବୋଲିକା, କାହିଁକିନା ଭିଡ଼ିଓ ବନେଇ ବି ପାରିଲିନି, କାହିଁକିନା ଏତେ ଜୋର ଦେହ ଖରାପ, ଭିଡ଼ିଓ ଜମା ବି କିଛି ବି ବନେଇନି। ଆଉ ଯାହା ବି ମୁଁ ଚୁଡ଼ି ଫୁଡ଼ି କିଣିକି ଆଣିଥିଲି ତାକୁ ଦେଖେଇବି, ଆଉ ମୋ ଭାଇ ବି କ'ଣ ଆଣିଛି ତାକୁ ଦେଖେଇବି, ଆଉ ମୋ ବଡ଼ବାପା ତ ଯେଉଁ ଦେଇଥିଲେ ଯେଉଁ ଲୁଗା ଆପଣମାନଙ୍କୁ ଦେଖେଇଥିଲେ, ଆଉ ଥରେ ବି ଦେଖେଇ ନେବି। ଆଉ କାହିଁକିନା ଆପଣମାନଙ୍କୁ ଭଲରେ ଦେଖେଇ ନେବି। ଚାଲନ୍ତୁ ଏବେ ଦେଖିବା। ଆଗ ଆମ ନାନୀ କିନ୍ତୁ ଯୁଆଡ଼େ ବି ଯାଆନ୍ତୁ, ଫିନାଇଲଟା ନିମାଇଲ। ମୋ ଭାଇ ଫୋନ୍ କରିଥିଲା, ମୁଁ ଫୋନ୍ କାଟିଦେଲି। ଆପଣମାନଙ୍କ ସାଥିରେ କଥା ହେଇସାରିଲା ପରେ କିନ୍ତୁ ତା ସାଥିରେ କଥା ହେବି। ଏଇଟା ମୋ ନାନୀ ଯୁଆଡ଼େ ଯିବେ ନା, ଆଗ ଏଇ ଜିନିଷଟା ଆଣିବି। କମେଣ୍ଟ କରି ଚୁଡ଼ିଟା କେମିତି ଲାଗୁଛି। ଇଏ ଗୋଟେ ନାଲିଟେ। କାଲି କିଣିଲା ବେଳେ ଆପଣମାନଙ୍କୁ ଦେଖେ। ଇଏ ବ୍ଲୁ କଲର୍ଟେ, କାହିଁକିନା ଶାଢ଼ୀ ଦେହକୁ ମ୍ୟାଚ୍ କରିକି ଆଣିଛି। ଇଏ ବି ବ୍ଲୁ କଲର୍ଟେ। ଏଇଟା ଗୋଟେ ରାନୀ କଲର୍ଟେ। ଆପଣମାନଙ୍କୁ ଖୋଲିକି ନହେଲେ ଦେଖେଇ ନେଉଛି। ଆପଣମାନେ କମେଣ୍ଟ କରି ଚୁଡ଼ି ଗୁଡ଼ା କେମିତି ଲାଗୁଛି। ମୋତେ କିନ୍ତୁ ବହୁତ ପସନ୍ଦ ଲାଗୁଛି। କାହିଁକିନା ଏବେ ସାହୁନ ଝାଡ଼ି ହେଇକି ଆସିଲା ପରେ ମୋତେ ଟିକେ ଭଲ ଲାଗିଲା ନା। ସେ ନାନୀଙ୍କ ପାଖରେ ଅଛି, ମୁଁ କହିଲି ଯାଉଛି ଆପଣମାନଙ୍କ ସହିତ କଥା ହେଇଯିବି। କାହିଁକିନା ଏଇ ଚୁଡ଼ିଟା ନା ଅଧିକ ପଇସା ନେଇଗଲେ। ତାପରେ ଆପଣମାନେ ଜାଣିଥିବେ ମେହେନ୍ଦି। ଏଇ ଚୁଡ଼ିଟା କିନ୍ତୁ ନାନୀ ମୋ ପାଇଁ ଆଣିଥିଲେ, କିନ୍ତୁ ଆଉ ଗୋଟେ କେଉଁଠି ଥୋଇ ଦେଇଛନ୍ତି କି ମୁଁ ଥୋଇ ଦେଇଛି, ମୋର ମନେ ହିଁ ନାହିଁ, କିନ୍ତୁ ଲଗେଇନି, ଥୋଇଛି ଏଇଥିରେ। ଆଉ ଝୁଣ୍ଟିଆ।
ଦେଖେଇବା ଆପଣମାନଙ୍କୁ। ଚାଲନ୍ତୁ ଏବେ ମୋ ଭାଇ କ'ଣ ଆଣିଥିଲା ଆପଣମାନଙ୍କୁ ଦେଖେଇବି। ଏଇଟା ତ ଆମ ନାନୀଙ୍କର, ଜାଣିଥିବ, ସେ ଯୁଆଡ଼େ ଯିବେ ଏ ଜିନିଷଟାକୁ ଆଗ ଆଣିବେ। କିନ୍ତୁ ଆପଣମାନଙ୍କୁ ଜାଣିଥିବେ, ଚୁଡ଼ି ଗୁଡ଼ା ଥୋଇ ଦେଇ ଥୋଇ ସାରିଲା ପରେ ଆପଣମାନଙ୍କୁ ଆଉ ମୋର ଭାଇ କ'ଣ ଆଣିଛି ତାକୁ ଦେଖେଇବି। କିନ୍ତୁ ଚୁଡ଼ିର ମୋର ବହୁତ ଆଗ୍ରହ। ଆପଣମାନେ କହିବେ କ'ଣ ଦିଦି ଏତେ ସାରା ଚୁଡ଼ି ଆଣିଛନ୍ତି? ମୁଁ ଚୁଡ଼ି ଯେତେ କିଣିଲେ ନା ମୋ ମନ ଶାନ୍ତି ନୁହେଁ, କିନ୍ତୁ ଏଇ ଚୁଡ଼ିଟା ମୋର, କିନ୍ତୁ ମୁଁ ଶାଢ଼ୀ ଦେହକୁ ମ୍ୟାଚିଂ କରିକି ଆଣିଛି। ଚାଲନ୍ତୁ ଦେଖିବା ମୋ ଭାଇ କ'ଣ ଆଣିଥିଲା। ଆପଣମାନଙ୍କୁ ଶାଢ଼ୀଟା ପଛରେ ଦେଖେଇ ନେବି। କ୍ରିମ୍, ଅଳତା, ଶଙ୍ଖା, ସାମ୍ପ, ଚୁଡ଼ି, କାହିଁକିନା ମୋ ଭାଉଜ ବି ଚୁଡ଼ି ଆଣିଛି। ବାଜା ତେଲ, ସାବୁନ, ସର୍ଫ, ପାଉଡ଼ର, ସିନ୍ଦୁର। କାହିଁକିନା ମୋ ଭାଇ ଯେହେତୁ ପୁରୀ ଗୋଟେ ଥର ଯାଇଥିଲା, ମୋତେ ଏଇ ଶଙ୍ଖା ଭଲସେ ଜାଣିଛି ବୋଲି ସେ ବି ଏଇ ଶଙ୍ଖା ମୋ ପାଇଁ ଆଣିଥିଲା ହାରି। ପଫ୍, ନେଲପାଲିସ୍, ଟିକିଲି, ଆଉ ଗୋଟେ ଛୋଟ ପାଉଡ଼ରଟେ, ଅଳତା, ଶଙ୍ଖା, ନେଲପାଲିସ୍, ସିନ୍ଦୁର। ଓହୋ, ବଢ଼ିଆ ଲାଗୁଛି ଲୁଗାଟା। କିନ୍ତୁ ଆପଣମାନଙ୍କୁ ଦେଖେଇବି ଆଉ ଶାଢ଼ୀଟା ପିନ୍ଧିଲା ନା, କାହିଁକିନା ଫାଷ୍ଟ ଏଇଟା ପିନ୍ଧିବି, ତାପରେ କିନ୍ତୁ ସେ ଶାଢ଼ୀଟା ପିନ୍ଧିବି। ଚାଲନ୍ତୁ, ଏବେ ଥୋଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଆପଣମାନଙ୍କୁ ସବୁ ଜିନିଷ ଦେଖେଇଦେଲି, ଆକୁ ଯାଉଛି ଥୁଆ ଥୁଇ କରିଦେବି। ଥୁଆ ଥୁଇ କରିସାରିଲା ପରେ ଆପଣମାନଙ୍କ ସାଥିରେ କଥା ହେବି, କାହିଁକିନା ଏଇନା ଥୋଇବାକୁ ମୋତେ ଏଇନା ଘଣ୍ଟାଟିଏ ଲାଗିବ। ଯାଉଛି ଥୋଇଦେବି। ଥୋଇ ସାରିଲା ପରେ ମୋ ଭାଇ କ'ଣ ଫୋନ୍ କରିଥିଲା, ଭାଇ ସାଥିରେ କଥା ହେବି। କଥା ହେଇସାରିଲା ପରେ ଆପଣମାନଙ୍କ ସାଥିରେ କଥା ହେବି।